ପ୍ରତିହାରୀ ସେବକମାନେ ତାଙ୍କର ବେତରେ ଆଚ୍ଛାଦିତ କରୁଛନ୍ତି। ଦେଖନ୍ତୁ, ହାତୁଆଣି ଦିଆଗଲା, ତାରି ଭିତରୁ ଯିବ ପୂଜା ପଣ୍ଡା ମାନେ ଅଭିମନ୍ତ୍ରିତ ଜଳ ବର୍ତ୍ତମାନ ସ୍ନାନ କରାଯିବେ। ଇଏ ତ ପୁରୁଷ ସୂକ୍ତ। ପୁନଃ ଶ୍ରୀ ସୂକ୍ତ ହିରଣ୍ୟ ବର୍ଣ୍ଣ ହରିଣୀ ସୁବର୍ଣ୍ଣମ ରଜତ ସ୍ରଜಂ ଚନ୍ଦ୍ରାଂ ହିରଣ୍ମୟୀ ଲକ୍ଷ୍ମୀ।
108 ଜଳ, 108 ଗରା ଜଳ, 108 କଳସୀ ଜଳ ଆସି ପହଞ୍ଚି ସାରିଛନ୍ତି। ଲାଗି ହେବେ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ 35, ବଳଭଦ୍ରଙ୍କୁ 33, ସୁଭଦ୍ରାଙ୍କୁ 18। ଏବଂ ଆମେ ପୁରୀ ଚାଲିଯିବା, ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟ ଅଛନ୍ତି, ତାଙ୍କଠାରୁ ଏ ସମ୍ପର୍କରେ ଆହୁରି ଟିକେ ମାହାତ୍ମ୍ୟ ଶୁଣିବା।
ଆରେ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଆଜି ଦେବସ୍ନାନ ପୂର୍ଣ୍ଣିମା, ମହାଜ୍ୟେଷ୍ଠ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମାର ଅବସରରେ ସମଗ୍ର ବିଶ୍ୱବାସୀଙ୍କର ପକ୍ଷରୁ ଓଟିଭି ମାଧ୍ୟମରେ ପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। କମନୀୟ ଚକାକ୍ଷି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ, କେହି ତାର ବର୍ଣ୍ଣନା କରିପାରିବେ ନାହିଁ। ଆପଣମାନେ ଯାହା ଯେଉଁ କାର୍ଯ୍ୟ ପାଇଁ ଯେଉଁ ଉଦ୍ଦେଶ୍ୟରେ, ଭାରି ଗରମ ହଉଛି ଆଜ୍ଞା, ଦେହ ହାତ ପୋଡ଼ି ଯାଉଛି। ବୈଶାଖ ଶୁକ୍ଳ ତୃତୀୟା ତିଥି ଠାରୁ କାଳିଆ ସାଆନ୍ତଙ୍କୁ ଗରମ ହେଲା ଯେ ଆରମ୍ଭ ହେଲା ଚନ୍ଦନ ଯାତ୍ରା। ଚନ୍ଦନ ଲାଗି, ସକାଳେ ଚନ୍ଦନ ଲାଗି, ଆଲଟ ଲାଗି, ରାତିରେ ଫେରେ ଜଳକ୍ରୀଡ଼ା, ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା। ଭୂଦେବୀ ଶ୍ରୀଦେବୀଙ୍କୁ ସାଥିରେ ଧରି ନୌକା ବିହାର କଲେ, ପୁନର୍ବାର ଜଳକ୍ରୀଡ଼ା କଲେ ଏବଂ ମନ୍ଦିରକୁ ଏପରି 42 ଦିନ ପର୍ଯ୍ୟନ୍ତ, ଗତକାଲି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚନ୍ଦନ ଲାଗି ଜଳକ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଥିଲା। ଏବଂ ସବୁ ଉତ୍ସବରେ ନିଜେ ଆଜ୍ଞାମାଳ ଦିଅନ୍ତି। ବାଳା ମୁକୁନ୍ଦ ଶିରସା ମୁପମ ପ୍ରମୋଦ ମାଳ ଖଣ୍ଡିଏ ପାଇ ମଦନ ମୋହନାଦି ବିଗ୍ରହ ମାନେ ଜଳ କ୍ରୀଡ଼ା କରନ୍ତି। କାଳିଆ ସାଆନ୍ତ କହିଲା, ରେ ବାପରେ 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 ବାପ, ଭାରି ଗରମ ହଉଛି। ଦେବତା ମାନେ ସମସ୍ତେ ଏଇ ପବିତ୍ର ମହାଜ୍ୟେଷ୍ଠ ମାସ, ମାସମାନଙ୍କ ମଧ୍ୟରେ ସର୍ବ ଜ୍ୟେଷ୍ଠ ହଉଛନ୍ତି ବଡ ମାସ ଏବଂ ଏଇ ମାସରେ ହିଁ ଜ୍ୟେଷ୍ଠ ମାସର ଗମନ, ଆଷାଢ଼ ମାସର ଆଗମନର ଯୋଉ କେନ୍ଦ୍ର, ତାହାର ବର୍ଷା ଋତୁର ଆଗମନର ସେ ଶୁଭ ଦିବସ। ଏହି ଶୁଭ ଦିବସରେ ଆଜି ଆଦ୍ୟ ରଜରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦେବତା ମାନେ ଇନ୍ଦ୍ରାଦୟ ସୁରା ସର୍ବେ ନାନାଳଙ୍କାର ଭୂଷିତ ଏବଂ ସମସ୍ତ ଦେବଗଣ ମାନେ, ଦେବୀଗଣ ମାନେ, ଋଷି ଆଚାର୍ଯ୍ୟଗଣ ମାନେ, ପ୍ରତ୍ୟେକ ବ୍ୟକ୍ତି ସେଇ ପ୍ରଥମ ବର୍ଷାର ଜଳର କୁ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଶ୍ରୀଅଙ୍ଗରେ ଲାଗି କରୁଛନ୍ତି। ଏହା ଏକ ବୈଦିକ ଯାତ୍ରା। ଏହା କୌଣସି କାହାର ଭାବର ଆଦାନ ପ୍ରଦାନର ଯାତ୍ରା ନୁହେଁ। ଏ ଏକୈବ, ମୁଁ ପ୍ରଥମରୁ କହିଛି, ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନାಂ ଚତୁର୍ଧା ବିନିଯୋଗ କାଳେ। ସେ 108 ହେଲେ ମଧ୍ୟ ଚାରି ଭାଗରେ ବିଭକ୍ତ ହଉଛି, ଚତୁର୍ଭାଗରେ ସେ ବିଭକ୍ତ ହଉଛି। 33 କୋଟି ଦେବତାଙ୍କର ପ୍ରତ୍ୟେକ ଦେବତା ଗୋଟିଏ ଗୋଟିଏ ବିଭାଗରେ ବିନ୍ଦୁଏ ବିନ୍ଦୁଏ ଜଳ ଲାଗି କରୁଛି। 22ଟି ପ୍ରକୃତିର ସ୍ୱରୂପା ମା ଯୋଗ ମାୟା ଏବଂ ନକ୍ଷତ୍ର, ଗ୍ରହ, ବାର, ମାସ ଏ ସମସ୍ତଙ୍କୁ ନେଇ 35 ହେଲେ। ଅଷ୍ଟାରಂ ଚକ୍ରାଧିନିବାସମ। ଏହା କାହାର ମନର କଥା ନୁହେଁ। ଯିଏ ଯାହା କହିଦେଲେ ତାହା ଶୁଣାଯିବନି। ଯାହା ଶାସ୍ତ୍ର, ଯାହା ବେଦ, ଯାହା ଜଗନ୍ନାଥ ସଂସ୍କୃତି କହେ, ତାହା ହିଁ ଆମେ ଗ୍ରହଣ କରିବା, ତାହାକୁ ହିଁ ଆମେ ଆଦରଣ କରିବା, ତାହାକୁ ହିଁ ଆମେ ସ୍ୱୀକାର କରିବା।